ବଡ଼ କଥା ଆଜ୍ଞା, କହିତେ ଲାଜ, ଶୁଣିତେ ଲାଜ, କହିବାକୁ ଆହୁରି ବି ଲାଜ। ଏମିତି କଥା କୁହାଯାଏନି। ଏସବୁ କଥା କହିଲା ବେଳେ ଭାବି ଚିନ୍ତି କରାଯାଏ। ଏମିତି କିଛି କର୍ମ ଅଛି ଯିଏକି ଅପବାଦକୁ ଡାକି ଆଣିଥାଏ। ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା, ଯିଏକି ତୁଳସୀର ସତୀ ତୁଳସୀ, ତୁଳସୀ ଯାତ୍ରା ପାର୍ଟିରେ ସତୀ ତୁଳସୀ ହେଉଛନ୍ତି ସୋନାଲୀ ପଣ୍ଡା। ଆଉ ଏଇ ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ବଡ଼ ଲୋକ ଆଜ୍ଞା, ବହୁତ ପଇସା ବାଲା, ବହୁତ ଗାଡ଼ି ଘୋଡ଼ା, ତିନି ତିନିଟା ଯାତ୍ରା ପାର୍ଟି, ଛୋଟିଆ କଥା ନୁହେଁ ଆଜ୍ଞା, ବହୁତ ବଡ଼ କଥା। କିନ୍ତୁ କଥା ହେଉଛି କ'ଣ କି, ସବୁ ବଡ଼ ଆଜ୍ଞା, ସବୁ କଥା, ନିଜର ସ୍ତ୍ରୀ ଅଛି, ନିଜର ପୁଅ ଅଛି ନାଣ୍ଡୁ ବାବୁଙ୍କର। କିନ୍ତୁ ଏବେ ଯେଉଁ ମାର୍କେଟରେ ଚର୍ଚ୍ଚା ହେଉଛି, ଯେଉଁ ଘୁରି ବୁଲୁଛି ଏମିତି କିଛି କଥା, ଆସନ୍ତୁ ସେ କଥା ଜାଣିବା। କଥା ହେଉଛି, ଏପଟେ ସୋନାଲୀ କହୁଛନ୍ତି ଯେ ନାଣ୍ଡୁ ବାବୁ ମୋର ସର୍ବସ୍ୱ, ନାଣ୍ଡୁ ବାବୁ ମୋର ବାପା, ଧର୍ମ ବାପା ଆଜ୍ଞା, ଧର୍ମ ବାପା। ଯେମିତି କଥାରେ କହନ୍ତିନି, ଧର୍ମ ଭାଇ, ଧର୍ମ ଭଉଣୀ, ଧର୍ମ ବାପା। ପ୍ରକୃତର ବାପା ନୁହେଁ, ଧର୍ମ କର୍ମର ବାପା। ପ୍ରକୃତର ଭଉଣୀ ନୁହେଁ, ଧର୍ମ ଭଉଣୀ। ପ୍ରକୃତର ଭାଇ ନୁହେଁ, ଧର୍ମ ଭାଇ। କଥା ବୁଝିପାରୁଥିବେ। କଥା ହେଉଛି ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ କି ନାଣ୍ଡୁ ବାବୁ ତାଙ୍କ ସ୍ତ୍ରୀକୁ ମଝିରେ ଏତେ ଟର୍ଚର କରିଛନ୍ତି କୋଉଥିପାଇଁ? ମୁଖ୍ୟ ନାୟିକା ସତୀ ତୁଳସୀ ସୋନାଲୀ ପଣ୍ଡା। ଏ ସୋନାଲୀ ପଣ୍ଡାଙ୍କ ପାଇଁ ତାଙ୍କ ଘର ଆଜି ଉଜୁଡ଼ି ଯାଇଛି ନାଣ୍ଡୁ ବାବୁଙ୍କର। ବହୁତ ଗାଡ଼ି, ବଡ଼ ବଡ଼ ପାର୍ଟି, କିନ୍ତୁ ପାର୍ଟି ବେଳେ ବନ୍ଧା ପଡ଼ିଯାଉଛି, ଛାଡ଼ନ୍ତୁ ସେ କଥା। କିନ୍ତୁ କଥା ହେଉଛି, ଏ ଘର ଭାଙ୍ଗି ସୋନାଲୀଙ୍କ ପାଇଁ ଆଜି ନାଣ୍ଡୁ ବାବୁଙ୍କର ଘର ଛିନଛତ୍ର ହେଇଛି। ଆଉ ନାଣ୍ଡୁ ବାବୁ ତାକୁ କେମିତି ରଖିଛନ୍ତି, ରଖିତା କରି ରଖିଛନ୍ତି କି ଜଣେ କଳାକାର ହିସାବରେ ରଖିଛନ୍ତି, ସେ କଥା ନାଣ୍ଡୁ ବାବୁ କହିପାରିବେ, ଆମେ କହିପାରିବୁ ନାହିଁ ଆଜ୍ଞା। ଆମେ ଏଇଥିପାଇଁ କହିପାରିବୁ ନାହିଁ, ଏଇଟା ହେଉଛି ଦୁଇ ଜଣଙ୍କ ଭିତରେ କଥା, ନାଣ୍ଡୁ ବାବୁଙ୍କର କଥା ଆଉ ସୋନାଲୀ ପଣ୍ଡାଙ୍କର କଥା। ତାକୁ କୋର୍ଟ ମ୍ୟାରେଜ୍ କରିଛନ୍ତି କି ତାକୁ ରଖିଛନ୍ତି କି ତାକୁ ବାହା ହେଇଛନ୍ତି, କ'ଣ କରିଛନ୍ତି, କିନ୍ତୁ କଥା ହେଉଛି ଯାହା ମାର୍କେଟରେ ଚର୍ଚ୍ଚା ହେଉଛି, ଯାହା ସୂତ୍ରରୁ ପ୍ରକାଶ, ବର୍ତ୍ତମାନ ନାଣ୍ଡୁବାବୁ ସୋନାଲିକି ଛାଡ଼ି ପାରୁନାହାନ୍ତି। କେଉଁଥିପାଇଁ ଛାଡ଼ି ପାରୁନାହାନ୍ତି, ଆସନ୍ତୁ ଜାଣିବା। ମୁଖ୍ୟ କଥା ହେଉଛି, ନାଣ୍ଡୁବାବୁ ଯେତେବେଳେ ସୋନାଲିକି କହିବା କଥା, ସୋନାଲିଙ୍କର ଶିକ୍ଷିତ ତାକୁ ଯାତ୍ରାପାଟି ଛାଡ଼ି ପଳେଇ ଗଲେ, ସେତେବେଳେ ଇଏ ତାକୁ ମାନେ ଆଦରି ନେଲେ ବା ସୋନାଲୀ ଆଉଜି ଗଲେ। ସେଇ ଆଦରି ଆଉଜିବା ଭିତରେ ତାଙ୍କ ଭିତରେ ଏମିତି ସମ୍ପର୍କ ବଢ଼ିଲା, ଯାତ୍ରାପାଟିରେ ତାକୁ ଷ୍ଟାର ବି ସେ ହେଇଗଲେ, ରାତେ ରାତେ ଷ୍ଟାର ବି ହେଇଗଲେ ସୋନାଲୀ ପଣ୍ଡା। ତାଙ୍କ ପାଇଁ ହିଁ ତୁଳସୀ ଚାଲୁଛି। କିନ୍ତୁ ଏପଟେ ତୁଳସୀ ସିନା ଯାତ୍ରା ପାର୍ଟି ଚାଲୁଛି, ସେତେବେଳେ ଏମିତି ଏପଟେ କ'ଣ ହେଉଛି, ନାଣ୍ଡୁବାବୁଙ୍କ ଘରଟା ଭାଙ୍ଗି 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 ଯାଉଛି। କାହିଁକି ଯାଉଛି ସେ କଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଏବେ ରିପୋର୍ଟ ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.